ମାନେ ତାକୁ ବୋକା ବନେଇକିରି ତାଠୁ ଡବାରୁ ସବୁଯାକ ମୁଗ ଯାଇ ଖାଇସାରିଲେଣି। ହଁ, ତୁ ଜାଣିପାରୁନୁ ବାପା ତୋତେ ବୋକା ବନେଇ ସାରିଲେଣି। ଏମିତି ଖାଇବ, ଏମିତି ଖାଇବ କହିକି ସବୁତିକ ଖାଇସାରିଲାଣି ସିଏ ଲୋକ। ହଁ। Hey guys, welcome back to this channel Odia Bagh ମା ଏମଡିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ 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 ସ୍ୱାଗତ। ହଁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ରୋଷେଇ ଘରେ। ଆଉ ବିଲକୁଲ ଜଲ୍ଦି ନାହିଁ, ଟାଇମ୍ ବାଜିଲାଣି ପାଖାପାଖି 2ଟା ବାଜିଲାଣି, ରୋଷେଇ ସରିନି। ତ ରୋଷେଇରେ କ'ଣ କରୁଛି? ଛତୁ। ଆଉ ଛତୁକୁ ଏଇଠି ମୁଁ ସନ୍ତୁଳା ଚାଲିଛି, ତା ସହିତ ଗୋଟେ ମସଲା ବନେଇବା, ଦେନ୍ ବନେଇ ଯାହା ଯେମିତି କରିବା। ତ କଲା ପୂର୍ବରୁ ପ୍ଲିଜ୍ ଚ୍ୟାନେଲ୍ରେ ଅଛନ୍ତି, ଦେଖୁଛନ୍ତି, ଏବେ ଆସିଛନ୍ତି, ଆଉ ଟିକେ ଆଗକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଯଦି ଭଲ ନ ଲାଗୁଛି ତାହେଲେ ବି ଟିକେ ଲାଇକ୍ କରିଦିଅନ୍ତୁ। ଏତେ କଷ୍ଟ କରିକି ଜଣେ କରୁଛି, ଯଦି ଲାଇକ୍ ଟିକେ କରିଦେଲେ କ'ଣ ଯାଉଛି ଭାସି? ପଇସା ଥୋଡ଼ି ନା ଦେବାକୁ ପଡ଼ୁଛି ଆପଣଙ୍କୁ, ଫ୍ରି ଅଫ୍ କଷ୍ଟ ତ ଅଛି ନା। ତ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ପ୍ଲିଜ୍ ମୁଁ ଏଠି ଆଉ ଲେଟ୍ କରିବିନି, ଜଲ୍ଦି ଜଲ୍ଦି ଫଟାଫଟ କିଛି ମସଲା ପାଇଁ ବନଉଛି। ହଁ, ଛତୁକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୋସ୍ତ ଦେଇକି ବନେଇବି, କେବେ ବି ମୁଁ ପୋସ୍ତ ଦେଇକି ବନେଇନି। ତ ଏଇଠି ମୁଁ ରସୁଣ ଛଡ଼ଉଛି। ତ 2ଟା ପାଖାପାଖି ହେଇଗଲାଣି କି 2ଟା ବାଜିଗଲାଣି ବୋଧେ, ଲେଟ୍ ହେଇଗଲାଣି। ତ ଶୀଘ୍ର ଶୀଘ୍ର ବନେଇବା ନହେଲେ। ହଁ, ଆଉ ଗୋଟେ କଥା, ବୋଉ ନାହାନ୍ତି ଘରେ, ସିଏ ପଳେଇ ଯାଇଛନ୍ତି ତାଙ୍କ ଭଉଣୀ ଘରକୁ। ତ କ'ଣ ତ କିଛି ନାହିଁ। ତ ଫାର୍ଷ୍ଟ ତରକାରୀଟା ବନେଇବା। ଆଉ ମୁଁ ଆଗ ରସୁଣ ଗୁଡ଼ାକ ଛଡ଼େଇ ଦିଏ, ବାକି ତାପରେ କଥା ହେବା। ଡୁଗି ଅଛି ତା ଜେଜେ ପାଖରେ। ଆଉ ବହୁତ ଚିଡ଼ଚିଡ଼ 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 ହେଉଛି। ଆଉ ଫାଇନାଲି ଏବେ ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଏ ବ୍ଲଗ୍ଟା ବନଉଛି। ମାନେ କ'ଣ କହିବି, ଡୁଗି ସତରେ ବହୁତ ହଇରାଣ କରୁଛି ଆଜିକାଲି। ସିଏ ବି ବିଚାରା କ'ଣ କରିବ, ତାର ଏଜ୍ ବି ଏଇଟା, ଏମିତି ତ ହେବ ହିଁ ହେବ। କୁଆଡ଼େ ଇଆଡ଼େ ସିଆଡ଼େ ଖାଲି ଦୌଡ଼ୁଛି, ପଡ଼ୁଛି, ଉଠୁଛି, ମାଡ଼ କରୁଛି, ନିଜକୁ ହର୍ଟ କରୁଛି ଆଉ ନିଜେ କାନ୍ଦୁଛି ବିଚାରା। ତାର ବି ଦେହ ଖରାପ, ମୋର ବି ଦେହ ଖରାପ, ତ କିଛି ଭଲ ନାହିଁ। ମାନେ ସମସ୍ତେ ବର୍ତ୍ତମାନ ଶାରୀରିକ ଅସୁସ୍ଥ। ସେ ଯାହା ହଉ, ଶାରୀରିକ ଅସୁସ୍ଥ ହୁଅନ୍ତୁ, ଯାହା ହୁଅନ୍ତୁ, ଖାଇବାକୁ ତ ପଡ଼ିବ ନିହାତି ଭାବେ, ଆଉ ଖାଇବା ପାଇଁ ରୋଷେଇ କରିବାକୁ ପଡ଼ିବ। ତ ମୁଁ ଫାର୍ଷ୍ଟ ରସୁଣ ତା ଛଡ଼େଇ ଦିଏ, ଦେନ୍ ମସଲାରେ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଉଛି। ରସୁଣ ଛଡ଼ା ହେଇଗଲା। ଯେମିତି ମୁଁ କହିଥିଲି ଟିକେ ପୋସ୍ତ ଦେଇକି ବନେଇବା, ତ ଅଳ୍ପ ଟିକେ ପୋସ୍ତ ଦେଇଦେଇଛି। ତା ସହିତ ରସୁଣ, କିଛି କିଛି ରସୁଣ ଚୋପା ଛଡ଼େଇନି, ସେ ଯାହା ହଉ ଟାଇମ୍ ବି ହେଇଗଲାଣି। ତା ସହିତ ଦେଇଛି କିଛି ଡାଲଚିନି, ଗୋଟେ ଅଳେଇଚ, 2ଟା ଗୁଜୁରାତି, ଫାଳେ ଟମାଟୋ, ଗୋଟେ ତେଜପତ୍ର, ଅଳ୍ପ ଟିକିଏ ଜିରା ଦେବା, ବହୁତ କମ୍। ତା ସହିତ ସେମିତି ହାଫ୍ ଦେଇଛି ପିଆଜ, ଆଉ ବହୁତ ହି କମ୍ ଛୋଟ ଏତିକି ଛୋଟ ଗୋଟେ ଅଦା ଦେଇଦେଇଛି। ତ ରିପିଟ୍ କରିଦେବା ଆଉ ଥରେ। ପୋସ୍ତ ଦେଇଛି, ଜିରା ଦେଇଛି, ପିଆଜ, ଅଦା, ରସୁଣ, ଟମାଟୋ, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଗୋଟେ ଅଳେଇଚ। ତ ୟାକୁ ଆମେ ଏବେ ପେଷ୍ଟ ବନେଇଦେବା। ମସଲା ଏଇଠି ପୁରା ରେଡ଼ି। ଏବେ ବନେଇବା ତରକାରୀ। କରେଇରେ ଫାର୍ଷ୍ଟରୁ ତେଲ ଦେଇଦେଇଛି। ତେଲରେ ଟିକେ ଦେବା ଫୁଟଣ, ଅଳ୍ପ ଟିକେ, ତା ସହିତ ଦେବା ଟିକେ ପିଆଜ। ଆକ୍ଚୁଆଲି ପ୍ଲାନ୍ ଲେଟ୍ରେ ହେଲା ଛତୁ ପାଇଁ, ନହେଲେ ଷ୍ଟାର୍ଟିଂରୁ ଘରୁ ଆଉ କିଛି ମୁଁ ବନେଇ ଦେଇଥାନ୍ତି। ତ ଲେଟ୍ରେ ଯାଇ 1 ବାଜିଲାଣି ସେ ଆଣିଲା ବେଳକୁ। ତାପରେ ସେ ପୁରା ମାଟି ମାଟି ଛତୁ ଧରିକି ଆସିଥିଲେ, ତ ସେଟାକୁ ସଫା କରିବାକୁ ହିଁ ବହୁତ ଟାଇମ୍ ଲାଗିଗଲା ମୋତେ। ତ ଏଠି ପିଆଜ ହେଇଗଲାଣି, ପିଆଜ ଭାଜି ହେଇଗଲାଣି। ତା ଦେହରେ ଟିକେ ମସଲା, ଟିକେ କ'ଣ ପୁରା ମସଲା ଦେଇଦେବା ଯେଉଁ ବାଟିଥିଲି। ଦେଖାଯାଉ ଆଜି ଏ ପୋସ୍ତ ମସଲା କ'ଣ ଲାଗୁଛି। ତ ମସଲା କଷିଲା ଭିତରେ ହିଁ ଏଥିରେ ଆମେ ଦେଇଦେବା ଆମର ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ହଁ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ନିଜ ହିସାବରେ ଦେବେ। ମୁଁ ତ ମସଲାରେ ବି ଲଙ୍କା ଗୁଣ୍ଡ ବାଟିନି, ତ ଦେଖିକି ଦେବେ ଯେତିକି ରାଗ। ବାସ୍, ଏବେ ଆକୁ ମିଶାଇଦେବା ଆଉ ଏ ମସଲାକୁ ଟିକେ ସମୟ କଷିବାକୁ ଦେବା। ଫାଳେ ଟମାଟୋ ତ ମସଲାରେ ବଟା ହେଇଥିଲା, ଆଉ ଫାଳେ ଏଇଠି ଦେଇଦେବା। ମସଲା କଷିଲା ଭିତରେ ଏଇ ଟମାଟୋ ବି ସିଝି ଯାଇଥିବ। ମସଲାଟା ହେବା ପାଇଁ ତ ଯାହା ହେଲେ ବି 5 ମିନିଟ୍ ପରେ ତ ଲାଗିବ ହିଁ ଲାଗିବ। ଜଲ୍ଦି ଜଲ୍ଦି ହେଇଯାଉ ନା, ଖାଇବା ଟାଇମ୍ ହେଇଗଲାଣି ନା, ସମସ୍ତଙ୍କୁ ଭୋକ ଲାଗିଲାଣି। ତ ଆଳୁ ବି ସିଝିଯାଇଛି ଦେବା ପାଇଁ ତରକାରୀରେ। ଡୁଗି କଥା କହୁଥିଲି ନା, ଡୁଗିକୁ ତ ସମ୍ବଳ କାମ ମାନେ ଚକଡ଼ିକି ତାର ଯେଉଁ ଅବସ୍ଥା ହେଇଥିଲା, ତାପରେ ତାକୁ ଡକ୍ଟର ପାଖକୁ ନେଇକି ଯାଅ, ନିଜେ ଡକ୍ଟର ପାଖକୁ ଯାଅ, ଆଉ ଏ ବର୍ଷା ତ ଯାହା ହଉ ଯେମିତି ସେମିତି କାମ ସବୁ ଚାଲିଛି। ହଁ, ଆହୁରି ଗୋଟେ କଥା କହିବାର ଅଛି, ପଛରେ କହିବା, ତରକାରୀ ହେଇସାରୁ। ମସଲା ତ ଟିକେ ଟିକେ ହେଇ ଆସିଲାଣି। ଏବେ ଏଥିରେ ମୁଁ ଦେଉଛି ଅଳ୍ପ ଟିକେ ଲୁଣ। ହଁ, ତରକାରୀ ପାଇଁ ଯେତିକି ଦରକାର ସେତିକି ହିଁ ଦେବାର ଅଛି ମୋତେ, କାହିଁକିନା ମୁଁ ଅଲରେଡ଼ି ଛତୁରେ ବି ଦେଇଛି, ଆଳୁରେ ବି ଦେଇଛି। ବାସ୍ନା ତ ଭଲ ଆସୁଛି, ଦେଖାଯାଉ ଟେଷ୍ଟ କ'ଣ ହେଉଛି। କିଛି ସମୟ ପରେ ମସଲା ଏଠି ହେଇଗଲା, ଆକୁ ଆଉ ବେଶୀ କଷିବାନି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ମୋର ଆଳୁ ଆଉ ଛତୁକୁ। ଟିକେ ମସଲା ସହିତ ପୁଣି କଷିବାର ବି ଅଛି ନା, ତ ଆଉ ବେଶୀ ଟାଇମ୍ ନ ଦେଇକି ୟାକୁ ଟିକେ ସମୟ ମସଲାରେ ମିଶାଇବା ଆଉ କିଛି ଗୁଣ୍ଡ ମସଲା ଆଡ଼୍ କରିବା ଏଇଠି। ଦିଦି ଆସି ମସଲା ଦେବାର ବ୍ୟସ୍ତ। ତ ଏଇଠି ଗୁଣ୍ଡ ମସଲାରେ କିଛି ନାହିଁ, ଘରେ ଯାହା କରି ପାଉଡ଼ର ଅଛି ମୁଁ ଟିକେ ଖାଲି ତାକୁ ଦେଇଦେଉଛି, ଅଳ୍ପ ଟିକେ। ରହ, ଦେଖ ଦେଖ, ମସଲା ଭିତରେ ହାତ, ଓଫୋ, ରହ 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 ରହ। ଚલો, ଦିଦିଟା ବି ବହୁତ ହଇରାଣ କରୁଛି। ଆଉ ଟିକେ ବାସ୍, ଇଏ ହେଇଗଲା। ଏଇଠି ଦେଖ, ଏଇଠି ଏଇଠି ଏଇଠି।
ଫାଇନାଲି ଗଲା ଗରମ ପାଣି ଶୀଘ୍ର ହେବା ପାଇଁ, ଆଉ ତା ସହିତ ଟିକେ ଗରମ ମସଲା ବି। ବାସ୍, କିଛି ସମୟ ଏବେ ଫୁଟିବା ପାଇଁ ଦେବା। ସେଥି ଭିତରେ ଭାତ ବାଢ଼ି ଦେବା, ସମସ୍ତଙ୍କୁ ଭୋକ ହେଇଗଲାଣି। ଗରମ ଗରମ ଛତୁ ତରକାରୀ ଏଠି ପୁରା ରେଡ଼ି। ହଁ, କଲର୍ ବେଶୀ କିଛି ଆସିନି, କିନ୍ତୁ ତଥାପି ବାସ୍ନା ସତରେ ବହୁତ ବଢ଼ିଆ ଆସୁଛି। ଟେଷ୍ଟ ଖାଇଲେ ଜଣାପଡ଼ିବ। ରୋଷେଇ ତ ସରିଗଲା, ଆଉ ବାପା ଆଉ ସାର୍ଙ୍କୁ ଖାଇବାକୁ ବି ଦେଇଦେଲି। ହଁ, ଡୁଗିକୁ ବି ଖୁଆଇ ସାରିଲିଣି, ତାକୁ ବି ଶୁଆଇ ଦେଇଥିଲି। ମୁଁ ଖାଇବାକୁ ଯାଉଥିଲି କି ଦେଖିଲି ବାହାରେ ମାନେ ପାଗ ପୁରା ବର୍ଷା ଏବେ ହେବ ଏବେ ହେବନି ଏମିତି ହେଇକି ଅଛି। ଆଉ ନାଇଁ, ବର୍ଷା ହେଇନି, ହେବ ନିହାତି ଭାବେ ମୁଁ ଭାବୁଛି। ବଢ଼ିଆ ପାଗ ହେଉଛି, ତ ମୁଁ ଭାବିଲି ଟିକେ 5 ମିନିଟ୍ ଏଇଠୁ ବୁଲିଯିବା, ଯିବା ଜଲ୍ଦି, ଖାଇବାର ବି ଅଛି, ଖାଇକି ପୁଣି ମେଡ଼ିସିନ ବି ଖାଇବାର ଅଛି। ବିଲି ଗୋଟେ ଥିଲା, ବିଲେଇଟା ଘର ଭିତରେ ପଶିଯାଇନି ତ? ନା, ଏଇଠି ଗୋଟେ ବିଲେଇ ଦେଖେ। ନାଇଁ, ଘରକୁ ଆସିନି। ହଁ, କୁଆଡ଼େ ଗଲା? କେଉଁଠି ମିଆଉଁ ମିଆଉଁ ହେଉଛି? କେଉଁଠି ମିଆଉଁ ମିଆଉଁ ହେଉଛି କେଜାଣି? ଘରକୁ ଯାଇଥିବ ଯଦି ଆପେ ଆପେ ଆସିବ, ଆଉ କ'ଣ କରିବ? ଏତେ ବଢ଼ିଆ ପାଗ ହେଇଛି, ଯିବା ଫାର୍ଷ୍ଟ ଖାଇ ନେବା, ତାପରେ ହଁ, ଗୋଟେ ବଢ଼ିଆ ଡ୍ରିଙ୍କ ସେୟାର କରିବି ଆପଣଙ୍କ ସହିତ, ହେଲ୍ଦି ଡ୍ରିଙ୍କ। ଆଉ ଖାଇବା ଫାର୍ଷ୍ଟ, ଭୋକ ବି ଲାଗିଲାଣି ଟିକେ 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 ଟିକେ, କାହିଁକି ଭଲସେ ଭୋକ ଲାଗିଲାଣି, 3ଟା ପରେ ହେଇଗଲାଣି। ତ ଖାଇନିଏ, ତାପରେ ପଛରେ ଆସିକି ପାଗ ଦେଖିବା କ'ଣ ହେଇଛି କ'ଣ ନାହିଁ। ବିଲେଇଟା କୁଆଡ଼େ ଗଲା? କବାଟ ଦେଇଦେବା, ନହେଲେ ବିଲେଇ ପଶି ଆସିବ। ତ ମୁଁ କହୁଥିଲି ନା ବର୍ଷା ହେବ ହିଁ ହେବ। ଆଉ ବାହାରର ଅବସ୍ଥା ଦେଖିବେ, ଦେଖନ୍ତୁ କେଉଁ ପ୍ରକାର ବର୍ଷା, ମାନେ ଛାଡ଼ନ୍ତୁ। ମୋର ତ ଖାଇବା ହେଇଗଲା, ଆଉ ଖାଇସାରିକି ସଡନଲି ବାଲା ମୁଁ ଯେଉଁ ଜୁସ୍ କଥା କହୁଥିଲି, ସେ ଜୁସ୍ଟା ବି ବନେଇ ସାରିଛି। ଜୁସ୍ ଆଉ କେଉଁଥିରେ ବନେଇଛି ଆପଣ ଗେସ୍ କରିକି ନିହାତି ଭାବେ କହିବେ କ'ଣ ଲାଗୁଛି। ରେଡ଼୍ ନିଜେ ଗେସ୍ କରିବେ ଆଉ କହିବେ ଏଇ ଜୁସ୍ଟା କ'ଣ। ସେଥିରେ ବହୁତ ହି ଟେଷ୍ଟି, ଆଉ ମୁଁ ବହୁତ ଦିନ ପରେ ପିଉଛି। ସାର୍ଙ୍କୁ ନେଇକି ଦେବା, ଦେଖିବା କ'ଣ କହୁଛନ୍ତି। ଆଉ ଗୋଟେ ଗ୍ଲାସ୍, this one. ଶୋଇଛ? ଛତୁ ଖାଇକି କିଏ ଶୁଏ? ଜୁସ୍ ବନେଇଛି।
Thank you.
Thank you ନ ପିଇକି thank you କ'ଣ? ପିଇକି thank you କୁହ। ଭଲ ଲାଗୁ କିମ୍ବା ନ ଲାଗୁ, କହିବ ଭଲ ଲାଗୁଛି, ହେଲା? କ'ଣ ନାଇଁ, ସବୁ ପିଅ, ଏଇଟା ତମ ପାଇଁ ବହୁତ ଫାଇଦାମନ୍ଦ। ପିଇଦିଅ, ଆରେ ସବୁ ପିଇଦିଅ।
ଏଠୁ ବାନ୍ଧିଯିବ।
ଆରେ ସବୁ ପିଇଦିଅ। ସେ ଯାହା ହଉ, ସାର୍ଙ୍କୁ ତ ଛାଡ଼ନ୍ତୁ, ମାନେ ଟିକେ ହେଲ୍ଦି ଜିନିଷ ବିଲକୁଲ ଭଲ ଲାଗିବନି, ମୋତେ ତ ବହୁତ ଭଲ ଲାଗେ। ଅନହେଲ୍ଦି ଲୋକଟା, ଖାଲି ମସଲା ମସଲି ଖାଇବାର। ଦେଖିବା ଡୁଗିକୁ ଦେବା, ତାର ରିଆକ୍ସନ୍ ବି ନିହାତି ଭାବେ ଦେଖିବା। ସେ ଯାହା ହଉ, ବର୍ଷା କେମିତି ହେଉଛି ବାହାରେ, ବର୍ଷା ଦେଖିବାକୁ ଯିବା। ବର୍ଷା ଯେମିତି ହେଉଛି ଆଉ ବାହାରେ ଦେଖିବା କଣ୍ଡିସନରେ ନାହିଁ, ତ ତାଠୁ ବେଟର୍ କି ଆମେ ଘରକୁ ହିଁ ଚାଲିଯିବା। ଭଗବାନ, ଭାସିଗଲା, ଭାସିଯିବ ତ ଟୋଟାଲ ଭୁବନେଶ୍ୱର। ବର୍ଷା ତ ଦେଖି ହେବନି, ଘର ଭିତରେ ବସିବା। ଆଉ ଡୁଗି ମାମା ଶୋଇଯାଇଛି, ମୋର ତ ଟିକେ କାମ ଅଛି ଭିଡ଼ିଓରେ, ତ ତାକୁ ଫିନିଶ୍ କରିବା। ବାକି ୟୁଟ୍ୟୁବ୍ ଅପଡ଼େଟ୍କୁ ନେଇକି ତ ଏକଦମ ଘୋଟାଲା ଚାଲିଛି। ମାନେ ଯେଉଁମାନେ ସବୁ ନୂଆ ନୂଆ ୟୁଟ୍ୟୁବର୍, ସେମାନେ ତ ନିହାତି ଭାବେ ଟେକ୍ ଚ୍ୟାନେଲ୍କୁ ମାନେ ଫଲୋ କରୁଥିବେ। ଆଉ ମୁଁ ଏତେ ଅବଶ୍ୟ ଦେଖେନି, କିନ୍ତୁ ବେଳେବେଳେ ଟାଇମ୍ ପାଇଲେ ମୁଁ ବି ଦେଖେ। ଆଉ ମାନେ କ'ଣ କହିବି, ମାନେ ମଜା ଲାଗିବ ଖାଲି ଯଦି କାହା କାହା ଚ୍ୟାନେଲ୍ ଦେଖିବେ, ମାନେ ଯେମିତି କେଉଁ ମାନେ ସବୁ ଜିନିଷରେ କମ୍ପିଟିସନ୍ ତ ଲାଗି ରହିଛି ନା, ତ ସେଇଭଳିଆ ଟେକ୍ ଚ୍ୟାନେଲ୍ ମାନେ ବି ଲାଗି ରହିଛି କମ୍ପିଟିସନ୍, ଯେଉଁଟାକି ମୁଁ ଏବେ ଜାଣିବାକୁ ପାଇଲି। କେତେବେଳେ କିଏ କହୁଛନ୍ତି ଏମିତି ଏମିତି ହେଇଯିବ, କେତେବେଳେ କିଏ କହୁଛନ୍ତି ସେମିତି ହେଇଯିବ। କିନ୍ତୁ ଯାହା ହଉ, ଯାହା ହେବା କଥା ତ ଅଲରେଡ଼ି ଡିସାଇଡ଼େଡ଼ ହେଇକି ଥାଏ। ତ ମନିଟାଇଜେସନ୍କୁ ନେଇକି ଯେଉଁ ମାନେ ଲାଷ୍ଟ ମୁଁ ଗୋଟେ ଭିଡ଼ିଓ କରିଥିଲି ନା, ମାନେ ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବର 50% ହେବାକୁ ଯାଉଥିଲା, ସେମିତି ତ କିଛି ହେଲାନି, ଛାଡ଼। ହଁ, କିଛିଟା ଚେଞ୍ଜେସ୍ ଆସିଛି ସର୍ଟସ୍କୁ ନେଇକି କି ସର୍ଟସ୍ ବି ମନିଟାଇଜେସନ୍ ହେବ, ଆଉ ସେଇଟା ବି 10 ଲାଖଟା ଭ୍ୟୁ ଦରକାର। ଭାଇ, 10ଟା ଭ୍ୟୁ ଆସିବା କଷ୍ଟ ହେଇଯାଉଛି। ମୋର ତ ଗୋଟେ ଗୋଟେ ସର୍ଟରେ 10ଟା ଭ୍ୟୁ ବି ନଥାଏ, ଆଉ ସେଥିରେ 10 ଲକ୍ଷଟା ଭ୍ୟୁଜ୍ ଏଇ ଜନ୍ମରେ ହେଇପାରିବନି। ତ ଏଇଭଳିଆର ଅପଡ଼େଟ୍ ଆସିଲା, ଯେଉଁଟାକି ବିଲକୁଲ ଫାଇଦାମନ୍ଦ ନୁହଁ ଆମ ପାଇଁ। ସେ ଯାହା ହଉ, ଏଇଟା ତ ଆମେ କିଛି କରିପାରିବାନି ନା, ସେ ତ ୟୁଟ୍ୟୁବ୍ ଉପରେ ଡିପେଣ୍ଡ କରେ, ସିଏ ଯାହା କରିବ କରିବ। ତ ଏସବୁ ତ ଆମକୁ ସେଇ ଗୋଟାଏ ଜିନିଷ ଉପରେ ଲକ୍ଷ୍ୟ ରଖିବାର ଅଛି। ଯଦି ଚାହୁଁଛନ୍ତି ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ, ତ 4000 ୱାଚ୍ ଟାଇମ୍ କରିବାର ହିଁ ଅଛି, ଆଉ କିଛି ଅପସନ୍ ନାହିଁ। କେତେ ଜୋରସେ ଘଡ଼ଘଡ଼ି ମାରୁଛି। ତ ସେ ଯାଉ, ଟିକେ କାମ ଅଛି, ଟିକେ କାମ ଫିନିଶ୍ କରିବା। ଭିଡ଼ିଓର କିଛି କିଛି କ'ଣ କାମ ଅଛି ସେ, କାହିଁକିନା ଡୁଗି ଉଠିଲା ଭିତରେ ସେ କାମ ମୋତେ ସାରିବାର ହିଁ ଅଛି। ତ କରିନିଏ ଟିକେ। କେମିତି ଖାଇବାର ଡୁଗି? କେମିତି ଖାଇବାର? କେମିତି ଖାଇବାର? ବାପା କେମିତି ଶିଖେଇବା? ହୁଁ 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 ଏମିତି କରିକି ହବ। ମାନେ ତାକୁ ବୋକା ବନେଇକିରି ତାଠୁ ଡବାରୁ ସବୁ ଯାକ ମୁଗ ଯାଇ ଖାଇସାରିଲେଣି। ହଁ, ତୁ ଜାଣିପାରୁନୁ, ବାପା ତତେ ବୋକା ବନେଇ ସାରିଲେଣି। ଏମିତି ଖାଇବ, ଏମିତି ଖାଇବ କହିକି ସବୁତିକ ଖାଇସାରିଲାଣି ସିଏ ଲୋକ। ହଁ, ମାନେ ଛୋଟ ପିଲାଟାକୁ ବୋକା ବନେଇକି ସବୁତିକ ଖାଇସାରିଲେଣି। କ'ଣ କରିବ ମଣିଷ?
ଗୋଟେ ଗୋଟେ ଖାଇବା। ଗୋଟେ ଗୋଟେ।
ଡୋଗି, ଏମିତି ଖାଇବାର ନାହିଁ।
ଗୋଟେ ଗୋଟେ।
ସେମିତି ଖାଇବାର ନାହିଁ।
ଗୋଟେ ଗୋଟେ ଖାଇଲେ ମଜା ଲାଗିବ।
କେମିତି ଖାଉଛୁ ଦେଖୁନ, ଭଗବାନ! ଓଲୁଅ ଭଳିଆ କ'ଣ ଖାଉଛୁ? ଓଲୁଅ ଭଳିଆ।
ଓଲୁ କି?
ଓଲୁଅ ବୋଲି କ'ଣ ଗୋଟେ ପ୍ରାଣୀ ଅଛି ପରା।
ଓଲୁ ବୋଲି ପରିବା ଅଛି।
ପରିବା ଅଛି ତାହେଲେ ଓଲୁଅ ଭଳିଆ କାଇଁ? ନାଇଁ, କ'ଣ ସେଟା କହନ୍ତି ସବୁ?
ଉଲୁ।
ଉଲୁ। ଯାହା ବି ହଉ, ଗୋଟେ ବୋକା ମାନଙ୍କ ଭଳିଆ ଖାଉଛୁ, ହେଲା, ବୁଝିଲୁ? କେମିତି ଖାଉଛୁ ଦେଖ। ସେ ଡବା ଠିପିରେ ବୋଧେ, ଡବାର କ୍ୟାପ୍ରେ ବସିକିରି କ'ଣ କରିବ ପିଲାଟାକୁ। ଏ ଡୁଙ୍ଗୁଟାକୁ ସେ ଜୁସ୍ ଦେଲି ଯେ ସେ ଚାଖିବା ତ ଦୂରରେ କଥା, ଆଉ ଦେଖିଲାନି ବି। ଆଉ ବାପାର ତ ଛାଡ଼, ଯେଉଁ ପ୍ରକାର ରିଆକ୍ସନ୍, ମାନେ ଦୁଇ ଜଣ ଯାକ ଗୋଟେ କ୍ୟାଟେଗୋରୀରେ ବନ୍ଧା। ଦେଖ ତାକୁ। ଆଲେ ଦେଖି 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 କେମିତି ହଉଛି। ଚାଲ ଉଠ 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 ଉଠ। ଖାଲି ମତେ କାମୁଡ଼ିବ। ବହୁତ ଦୁଷ୍ଟ ହଉଛି ତୁ, ବହୁତ ଦୁଷ୍ଟ ହଉଛି। କାଲି ଗୋଡ଼ କାଟୁଥିଲା ନା? ଆଁ? ସବୁବେଳେ ଗୋଡ଼ କାଟୁଛି, ଗୋଡ଼ କାଟୁଛି ହଉଛି ବସିକିରି। ତାପରେ ଟିକେ ଭଲ ହେଇଗଲେ ଚାଲିଲା ତାର ଡିଆଁ ଡିଁ। କାହିଁକି ହଉଛୁ, କାହିଁକି କାହିଁକି ହଉଛୁ? ଆଜି ଡୁଗିକୁ ଗନ୍ରେ ସୁଟ୍ କରାହବ ଆଜି। ଗନ୍ ଭାଙ୍ଗିଦେଲୁ। ଦେଖ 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 କେମିତି ହଉଛି। ସେ ଗୋଡ଼ ଆଉ ଥରେ କାଟିବ, ଆଉ ଥରେ ଫୁଲିଯିବ, ଆଉ ଥରେ ଡକ୍ଟର ପାଖକୁ ଯିବୁ, ଡକ୍ଟର ଅଙ୍କଲ ଦେବେ ଗୋଟେ ଇଞ୍ଜେକ୍ସନ୍। କ'ଣ ହେଲା? ଇସ୍, ତୋ ଡ୍ରେସ୍ରେ କ'ଣ ଏତେ ଅଟା ଲାଗିଛି? କେମିତି ଲାଗିଲା ଅଟା? ଆଁ ବାସ୍, ମୁଁ ଏଇଠି ଅଟା ଚକଟିକି ଟିକେ ଗୋଟେ ଫୋନ୍ ଆସିଲା, ଯାଇକି କଥା ହେଇକି ଆସିଲା ଭିତରେ ଡୁଗି କାଣ୍ଡ କରିସାରିଲାଣି। ଘରେ ଯଦି ଗୋଟେ ଛୋଟ ପିଲା ଥିବେ, ତାହେଲେ ତାଙ୍କ ଉପରେ ନଜର ରଖିବା ପାଇଁ 24x7ର ଗୋଟେ ହେଲ୍ପ ବି ଦରକାର, ସେ ଯିଏ ବି ହଉ। ଆଟଲିଷ୍ଟ କ'ଣ କରିହେବ ମୁଁ କିଛି ଜାଣିପାରୁନି। ମାନେ ସେ କେତେବେଳେ କ'ଣ ଆସିକି କ'ଣ କରିଦେଇଥିବ, ଇମାଜିନ୍ କରିହେବନି। ତ ସେ ଯାହା ହଉ, ଅଟା ତ ଚକଟି ଦେଇଛି, ରୁଟି ବନେଇବା। ଆଉ ସକାଳର ତ ତରକାରୀ ବି ଅଛି। ମୁଁ ଜାଣିକି ଅଧିକା ହିଁ କରିଥିଲି। ତ ମାନେ ଘରେ ତ ବହୁତ ନାହାନ୍ତି, ଆମେ ତିନି ଜଣ ଚଳେଇଦେବା, ସେଥିରେ ଆଉ କିଛି କରିବାର ନାହିଁ। ଫାର୍ଷ୍ଟ ଖାଲି ରୁଟି ବନେଇବା। ତା ପୂର୍ବରୁ ମୁଁ ଭାବୁଛି ଡୁଗିକୁ ଖୁଆଇଦେବି, ତାପରେ ରୁଟି କରିବା। ତ ତାକୁ ଫାର୍ଷ୍ଟ ଖୁଆଇଦିଏ। ଖାଉଛୁ? ଖାଉଛୁ? ହୁଁ, 8:30ରୁ ମ୍ୟାଡ଼ାମ୍ ବସିଛନ୍ତି, ଟାଇମ୍ ଆସି ବାଜିଲାଣି 10:30। 2 ଘଣ୍ଟା ହେଇଗଲାଣି ଅଲରେଡ଼ି। ସେ ଭିତରେ ଆମେ ଆମ ଖାଇବା ବି ସାରିଦେଲୁଣି, ମ୍ୟାଡ଼ାମଙ୍କ ଖାଇବା ସରିନି। ତ ସେ ତ ଏମିତି ଚାଲିଥିବ, ଆଉ କେତେ ସମୟ ଚାଲିବ ଦେଖିବା। ଏ ବାଏ କହିଦେ। କେମିତି ବାଏ କହୁଛୁ? କହିଦେ ଭଲସେ, ଭଲସେ କହିଦେ। ପାଟି ଖୋଲିକି କହିଲୁ ମାମା, ପାଟି ଖୋଲିକି କହ, ବାଏ କହ, ବାଏ କହିଦେ, ପାଟି ଖୋଲି କହ, ପାଟି ଖୋଲି କହ। ନାଇଁ, ସେ କହିବନି। ଆମେ ଏଇଠି ରହିଯିବା, ଏଠି ରହିଯିବା, ଏଠି ରହିଯିବା। ହଁ, ଏଠି ରହିଯିବା, ବାଏ, ରହିଯିବା। କ'ଣ ହେଇଯାଇଛି? ସେମାନେ ଆମର ଖାଇବା ଦାଇବା କାମ ଦାମ ସବୁ ସରିକି ଟାଇମ୍ ଏବେ ବାଜିଲାଣି କେତେଟା ଆଇଡ଼ିଆ ନାହିଁ, ଟିକେ ଦେଖିଦେବା ଟାଇମ୍ଟା। ଟାଇମ୍ କେତେଟା ହେଇଛି? ହଁ, 11:57, ମାନେ 12ଟା। ଆଉ ଆଜି ଆମେ ମା ଝିଅ ମିଶିକି ଭିଡ଼ିଓ ଏଡ଼ିଟ୍ କରୁଛୁ। ସୋ ଖାସ୍ କରି ଏଥିପାଇଁ ଭିଡ଼ିଓକୁ ଟିକେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ବାଏ ବାଏ ଡୁଗି, ବାଏ ବାଏ କହିଦେ, bye bye.
Bye bye.
Good night.
Good night.
Good night, good night. ଜମାରୁ ଭୁଲିବେନି ଲାଇକ୍ କରିବା ପାଇଁ। ପିଲାଟା ବିଚାରା ଥକି ଥାକିକି ଭିଡ଼ିଓ ଏଡ଼ିଟ୍ କରୁଛି।